ଦୋକାନୀ ଦିବସ ଜାନୁଆରୀ 20 ତାରିଖରେ ଉଠା ଦୋକାନୀମାନଙ୍କୁ ମାନ୍ୟତା ମିଳିଛି। ଦେଶରେ ସମସ୍ତଙ୍କର ସମାନ ଅଧିକାର ରହିଅଛି। ସେଥିପାଇଁ ଆଜିର ଦିନକୁ ଉଠା ଦୋକାନୀମାନେ ଖୁସି ବନେଇଥାନ୍ତି। କିନ୍ତୁ ଭୁବନେଶ୍ୱରରେ ଉଠା ଦୋକାନୀମାନେ ଖୁସି ନାହାନ୍ତି, କାରଣ ଭୁବନେଶ୍ୱର ବିଏମ୍ସି ଉଠା ଦୋକାନୀଙ୍କୁ ବାରମ୍ବାର ଉଚ୍ଛେଦ କରୁଥିବା ବେଳେ ଗରିବ ଲୋକଟି ଅସହାୟ ହୋଇ ଉଠୁଛି। ସେଥିପାଇଁ ଆଜି ଉଠା ଦୋକାନୀ ଦିବସ ଉପଲକ୍ଷେ ଭୁବନେଶ୍ୱର ରାଜମହଲ ଛକରୁ ଶୋଭାଯାତ୍ରାରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଦେଇ ୟୁନିଟ୍ 1 ମାର୍କେଟଠାରେ ପହଞ୍ଚିଥିଲେ। ସେଠାରେ ଉଠା ଦୋକାନୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଉଠା ଦୋକାନୀ ସଂଘର ପ୍ରତିଷ୍ଠାତା ଶ୍ରୀ ପ୍ରତାପ ସାହୁ ସରକାରଙ୍କୁ ଅନୁରୋଧ କରିଥିଲେ ଉଚ୍ଛେଦକୁ ବନ୍ଦ କରାଯାଉ। ଅନ୍ୟ ଅତିଥି ରୂପେ ଭୁବନେଶ୍ୱର ଏକାମ୍ର ବାବୁ ସିଂ, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।